ମୁଁ ସୁମନ୍ତ ସ୍ବାଇଁ, ଆଡ଼ଭୋକେଟ୍। ତ ଆଜ୍ଞା ଦେଖନ୍ତୁ, 91 ଆକ୍ଟରେ ଯେଉଁ ସବୁ ଅଛି ଫଲୋ କଲେ ଆମେ ନିହାତି ଜଣେ ଲୋକକୁ ଇଭିକ୍ସନ୍ କଲେ, ଯଦି ସେ କିଛି ଅନଅଥରାଇଜ୍ ମାଡ଼ିକି ବସିଛନ୍ତି ବୋଲି ଆମ ପାଖରେ ପ୍ରମାଣ ଅଛି, ଆମେ ତାଙ୍କୁ ନୋଟିସ୍ କରିବା। ତ ବିନା ନୋଟିସ୍ରେ ଆମେ ଯାଇକରି କେଉଁଠି ଗୋଟେ ହରକତ କରିବା କି ତାକୁ ଜବରଦସ୍ତି ଭାଙ୍ଗିବା, ଏଇଟା କେବେ ସମ୍ଭବ ନୁହେଁ ଆଜ୍ଞା। ତ ଏଇଟା ଯେଉଁ ବିଡ଼ିଏର ମନମାନି ଆଜି ହେଇଛି, ଏଇଟା ଗୋଟେ ଯଦି ଜଣେ ସାଧାରଣ ଲୋକ, ତାଙ୍କ ପାଇଁ ଗୋଟେ ବହୁତ ବଡ଼ କ୍ଷତି ଘଟିଛି। ଆଜି ସେ ଜାଗା ଉପରେ 20 ଲକ୍ଷ ଟଙ୍କାର ଧନ ଜୀବନ ହାନି ଘଟିଛି, ଯେ କି ଲୋକମାନେ ରହିବା ପାଇଁ ଜାଗାରେ ସୁବିଧା ମଧ୍ୟ ନାହିଁ। କିନ୍ତୁ ଆପଣ ଦେଖନ୍ତୁ, ତାର ଦୁଇପଟ ସାଇଡ଼୍ରେ ତ ଅନେକ ଜାଗା ଯେଉଁଟାକି ଗଭର୍ଣ୍ଣମେଣ୍ଟରେ ମାଡ଼ି ବସିଥିବା, ଯଦି ବି ଆସେ କ'ଣ ଯେ ଅଭିଯୋଗ ଆସେ ଗଭର୍ଣ୍ଣମେଣ୍ଟରେ ମାଡ଼ି ବସିଛନ୍ତି ବୋଲି, ତ ସେମାନଙ୍କୁ ସୁରକ୍ଷା ଦିଆଯାଇଛି, ତାଙ୍କୁ କିଛି କ'ଣ କମ୍ପ୍ଲେନ୍ କରାଯାଇନି, ଇଭିକ୍ସନ୍ କରାଯାଇନି। କିନ୍ତୁ ଆପଣ ଦେଖନ୍ତୁ, ଏଇଟା ଗୋଟେ ଇଣ୍ଟେନ୍ସନାଲି ଯେମିତି ବିଡ଼ିଏକୁ ଯେମିତି ଲୋକମାନେ ପକେଟରେ ୟୁଜ୍ କରନ୍ତି, ତ ବିଡ଼ିଏ ଯେମିତି ଜଣଙ୍କ କଥାରେ ମାନେ କ'ଣ ପ୍ରଲୋଭିତ ହେଇ ତ ଯାଇକିରି ଜଣଙ୍କ ଘରକୁ ଜବରଦସ୍ତ ଭାଙ୍ଗିବା। ତ ଆଜ୍ଞା ମଝିରେ ଦେଖନ୍ତୁ, ଗୋଟେ ପ୍ଲଟ୍ ଭାଙ୍ଗିଥିଲେ, ଦୁଇଟା ଘର ଭାଙ୍ଗିଥିଲେ। ମୁଁ ଆସିକିରି ଅଭିଯୋଗ କରିଥିଲି ବିଡ଼ିଏରେ ଯେ ଆଜ୍ଞା ଆପଣ ଯେତେବେଳେ ଜୁଡ଼ିସିଆଲ ଅଛି, on the case matter judicial ଅଛି କୋର୍ଟରେ, ଆପଣ ତା ଉପରେ ଅଧିକାର କେମିତି ଆଣିଲେ ଭାଙ୍ଗିବା ପାଇଁ? ତ କୋର୍ଟରେ ଜଜ୍ ବିଚାର କରିବେ କି ଜଜ୍ କହିବେ ଭାଙ୍ଗିବା ପାଇଁ କି କୋର୍ଟର ନିର୍ଦ୍ଦେଶ କ୍ରମେ ଆପଣ ମାଗିପାରିବେ। ତେଣୁ ସେଇଟା ନ ଜାଣିକିରି ଯଦି ବିଡ଼ିଓ ଅଫିସର ମାନେ ତ ସେମାନେ କୌଣସି ପ୍ରଚାର ଗାଡ଼ି ନ ବୁଲେଇକିରି କି କୌଣସି ଜିନିଷ ନୋଟିସ୍ ନ କରିକିରି ତ ଏଇ ଯେଉଁ ଜିନିଷଟା ଭାଙ୍ଗିବାଟା, ତ ଏଇଟା ଆଜ୍ଞା ସମ୍ପୂର୍ଣ୍ଣ ଭୁବନେଶ୍ୱର ପାଇଁ, ଓଡ଼ିଶା ପାଇଁ ଗୋଟେ କ୍ଷତିକାରକ ନିନ୍ଦା ଘଟଣାଟି। କାହିଁକି ନା ସମସ୍ତେ ବୁଦ୍ଧିଜୀବୀ ନୁହନ୍ତି ଆଜ୍ଞା। ତେଣୁ ଆମେ ଆଜି ଆଙ୍କ ଘର ଭାଙ୍ଗିଦେବା, କାଲି ତାଙ୍କ ଘର ଭାଙ୍ଗିଦେବା। ନୋଟିସଟା କଲେ ସମସ୍ତେ ଜନସାଧାରଣ ଖୁସି ହେବେ। ଆଉ ନିହାତି କ୍ରମେ ୟା ଉପରେ ମଧ୍ୟ ଆମେ ଷ୍ଟେ କରିବୁ, ହାଇକୋର୍ଟର ଦ୍ବାରସ୍ଥ ହେବୁ। ମୁଁ ସୁମନ୍ତ ସ୍ବାଇଁ, ଆଡ଼ଭୋକେଟ୍। ତ ଆଜ୍ଞା ଦେଖନ୍ତୁ, 91 ଆକ୍ଟରେ ଯେଉଁ ସବୁ ଅଛି ଫଲୋ କଲେ ଆମେ ନିହାତି ଜଣେ ଲୋକକୁ ଇଭିକ୍ସନ୍ କଲେ, ଯଦି ସେ କିଛି ଅନଅଥରାଇଜ୍ ମାଡ଼ିକି ବସିଛନ୍ତି ବୋଲି ଆମ ପାଖରେ ପ୍ରମାଣ ଅଛି, ଆମେ ତାଙ୍କୁ ନୋଟିସ୍ କରିବା। ତ ବିନା ନୋଟିସ୍ରେ ଆମେ ଯାଇକରି କେଉଁଠି ଗୋଟେ ହରକତ କରିବା କି ତାକୁ ଜବରଦସ୍ତି ଭାଙ୍ଗିବା, ଏଇଟା କେବେ ସମ୍ଭବ ନୁହେଁ ଆଜ୍ଞା। ତ ଏଇଟା ଯେଉଁ ବିଡ଼ିଏର ମନମାନି ଆଜି ହେଇଛି, ଏଇଟା ଗୋଟେ ଯଦି ଜଣେ ସାଧାରଣ ଲୋକ, ତାଙ୍କ ପାଇଁ ଗୋଟେ ବହୁତ ବଡ଼ କ୍ଷତି ଘଟିଛି। ଆଜି ସେ ଜାଗା ଉପରେ 20 ଲକ୍ଷ ଟଙ୍କାର ଧନ ଜୀବନ ହାନି ଘଟିଛି, ଯେ କି ଲୋକମାନେ ରହିବା ପାଇଁ ଜାଗାରେ ସୁବିଧା ମଧ୍ୟ ନାହିଁ। କିନ୍ତୁ ଆପଣ ଦେଖନ୍ତୁ, ତାର ଦୁଇପଟ ସାଇଡ଼୍ରେ ତ ଅନେକ ଜାଗା ଯେଉଁଟାକି ଗଭର୍ଣ୍ଣମେଣ୍ଟରେ ମାଡ଼ି ବସିଥିବା, ଯଦି ବି ଆସେ କ'ଣ ଯେ ଅଭିଯୋଗ ଆସେ ଗଭର୍ଣ୍ଣମେଣ୍ଟରେ ମାଡ଼ି ବସିଛନ୍ତି ବୋଲି, ତ ସେମାନଙ୍କୁ ସୁରକ୍ଷା ଦିଆଯାଇଛି, ତାଙ୍କୁ କିଛି କ'ଣ କମ୍ପ୍ଲେନ୍ କରାଯାଇନି, ଇଭିକ୍ସନ୍ କରାଯାଇନି। କିନ୍ତୁ ଆପଣ ଦେଖନ୍ତୁ, ଏଇଟା ଗୋଟେ ଇଣ୍ଟେନ୍ସନାଲି ଯେମିତି ବିଡ଼ିଏକୁ ଯେମିତି ଲୋକମାନେ ପକେଟରେ ୟୁଜ୍ କରନ୍ତି, ତ ବିଡ଼ିଏ ଯେମିତି ଜଣଙ୍କ କଥାରେ ମାନେ କ'ଣ ପ୍ରଲୋଭିତ ହେଇ ତ ଯାଇକିରି ଜଣଙ୍କ ଘରକୁ ଜବରଦସ୍ତ ଭାଙ୍ଗିବା। ତ ଆଜ୍ଞା ମଝିରେ ଦେଖନ୍ତୁ, ଗୋଟେ ପ୍ଲଟ୍ ଭାଙ୍ଗିଥିଲେ, ଦୁଇଟା ଘର ଭାଙ୍ଗିଥିଲେ। ମୁଁ ଆସିକିରି ଅଭିଯୋଗ କରିଥିଲି ବିଡ଼ିଏରେ ଯେ ଆଜ୍ଞା ଆପଣ ଯେତେବେଳେ ଜୁଡ଼ିସିଆଲ ଅଛି, on the case matter judicial ଅଛି କୋର୍ଟରେ, ଆପଣ ତା ଉପରେ ଅଧିକାର କେମିତି ଆଣିଲେ ଭାଙ୍ଗିବା ପାଇଁ? ତ କୋର୍ଟରେ ଜଜ୍ ବିଚାର କରିବେ କି ଜଜ୍ କହିବେ ଭାଙ୍ଗିବା ପାଇଁ କି କୋର୍ଟର ନିର୍ଦ୍ଦେଶ କ୍ରମେ ଆପଣ ମାଗିପାରିବେ। ତେଣୁ ସେଇଟା ନ ଜାଣିକିରି ଯଦି ବିଡ଼ିଓ ଅଫିସର ମାନେ ତ ସେମାନେ କୌଣସି ପ୍ରଚାର ଗାଡ଼ି ନ ବୁଲେଇକିରି କି କୌଣସି ଜିନିଷ ନୋଟିସ୍ ନ କରିକିରି ତ ଏଇ ଯେଉଁ ଜିନିଷଟା ଭାଙ୍ଗିବାଟା, ତ ଏଇଟା ଆଜ୍ଞା ସମ୍ପୂର୍ଣ୍ଣ ଭୁବନେଶ୍ୱର ପାଇଁ, ଓଡ଼ିଶା ପାଇଁ ଗୋଟେ କ୍ଷତିକାରକ ନିନ୍ଦା ଘଟଣାଟି। କାହିଁକି ନା ସମସ୍ତେ ବୁଦ୍ଧିଜୀବୀ ନୁହନ୍ତି ଆଜ୍ଞା। ତେଣୁ ଆମେ ଆଜି ଆଙ୍କ ଘର ଭାଙ୍ଗିଦେବା, କାଲି ତାଙ୍କ ଘର ଭାଙ୍ଗିଦେବା। ନୋଟିସଟା କଲେ ସମସ୍ତେ ଜନସାଧାରଣ ଖୁସି ହେବେ। ଆଉ ନିହାତି କ୍ରମେ ୟା ଉପରେ ମଧ୍ୟ ଆମେ ଷ୍ଟେ କରିବୁ ହାଇକୋର୍ଟ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।